ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁପର ହେଲ୍ଦି ରେସିପି ଭେଜିଟେବୁଲ୍ ସୁପ୍ ତିଆରି କରିବା, ଯେଉଁଟାକି ଗରମା ଗରମ ପିଇଲେ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ ବହୁତ ଆରାମ ଲାଗିଥାଏ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ସୁପ୍ର ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ସୁପ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଆପଣ ଦେଖିପାରୁଛନ୍ତି, ସବୁ ପରିବାକୁ ମୁଁ ସମାନ ସାଇଜ୍ର ଛୋଟ ଛୋଟ କରି କାଟି ରଖିଛି। ତାହାଦ୍ୱାରା ଦେଖିବାକୁ ତ ସୁନ୍ଦର ଲାଗିଥାଏ, ସମାନ ଟାଇମ୍ରେ ସିଝିଥାଏ ମଧ୍ୟ। ତ ସବୁ ପରିବା ଭିତରେ ଏଠି ମୁଁ ନେଇଯାଇଛି ବନ୍ଧାକୋବି କିମ୍ବା ପତ୍ରକୋବିକୁ ଟିକେ ଅଧିକା, ମାନେ ମୁଠେ ଯେମିତି ହେବ ସେମିତି। ତା ସହିତ ଗାର୍ନିସ୍ କରିବା ପାଇଁ ନେଇଯାଇଛି କିଛି ପିଆଜ ପତ୍ରର ଗ୍ରୀନ୍ ପାର୍ଟ, ଯେଉଁଟାକି ସ୍ପ୍ରିଙ୍ଗ ଅନିଅନ୍ କୁହାଯାଏ। ଆଉ ସେ ପିଆଜ ପତ୍ର ଜାଗାରେ ଆପଣ ମଧ୍ୟ ନେଇପାରିବେ ଧନିଆ ପତ୍ରର କଟା। ତା ସହିତ ନର୍ମାଲ୍ ଆମେ ଯେଉଁ ପିଆଜ ଖାଆନ୍ତି, ସେଇଥିରୁ ଗୋଟେ ଛୋଟ ପିଆଜ କାଟି ରଖିଛି। ନହେଲେ ଆ ଜାଗାରେ ନେଇପାରିବେ ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟ କିମ୍ବା ପିଆଜ। ତା ସହିତ 4ରୁ 5ଟି ବିନ୍ସ, ଫ୍ରେଞ୍ଚ ବିନ୍ସ ନେଇଛି, ଗୋଟେ ଗାଜର, 3ରୁ 4ଟି ବଟନ୍ ମସରୁମ୍, ଫାଳେ କ୍ୟାପ୍ସିକମ୍। ଆଉ ସବୁ ପରିବାକୁ କାଟି ନେଲା ପରେ ଧୋଇକି ଏଠି ମୁଁ ରଖିନେଇଛି। ଆଉ ଏଇ ପରିବା ଭିତରେ ମଧ୍ୟ ଆପଣ ଆ ସହିତ ନେଇପାରିବେ ବ୍ରୋକଲି, ଫୁଲକୋବି, ପନିର, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କିମ୍ବା ପସନ୍ଦ, ସେ ଅନୁସାରେ ପରିବା ନେବେ। କିନ୍ତୁ ଅଧିକା ମାତ୍ରାରେ ସବୁ ପରିବା ମିଶାଇକି ନେଲା ମାନେ, ଯେହେତୁ ଏଇଟା ଭେଜିଟେବୁଲ୍ ସୁପ୍, ତ ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ସେମିତିଆ ସେତିକି ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତା ସହିତ ନେଇଯାଇଛି କିଛି ମିଠା ମକା, ଗ୍ରୀନ୍ ମଟର, କଟା କଞ୍ଚା ଲଙ୍କା, ଯେଉଁଟାକି ବିଲକୁଲ ଅପସନାଲ୍ ଥାଏ। ମୋତେ ସୁପ୍ ସବୁ ଟିକେ ରାଗ ପସନ୍ଦ, ସେଥିପାଇଁ ନେଇଛି। ଆପଣ ଚାହିଁଲେ ଆକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ନେଇଯାଇଛି 4-5 କୋଲା ରସୁଣ, ରସୁଣଠୁ ଟିକେ ଅଧିକା ଏଠି ମୁଁ 2 ଇଞ୍ଚ ନେଇଯାଇଛି ଅଦାର ଛେଚା, ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଦେଇଥାଏ ସୁପ୍ରେ। ତା ସହିତ ଏଇ ଚାମଚରେ ମାପିକି ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଜାଗାରେ ନେଇପାରିବେ ଆରାରୁଟ୍ ପାଉଡ଼ର, ଗୋଟେ ତେଜପତ୍ର, କିଛି କଳା ଗୋଲମରିଚର ଗୁଣ୍ଡ, ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ ନେଇଛି ବଟର୍। ଆ ଜାଗାରେ ନେଇପାରିବେ ଯେକୌଣସି ଖାଇବା ତେଲ, ସୋରିଷ ତେଲକୁ ଛାଡ଼ିକି। ଆଉ ତା ସହିତ ନେଇଯାଇଛି ଲୁଣ। ତ ସୁପ୍ ବନେଇବା ପୂର୍ବରୁ ପ୍ରଥମେ ପରିବାକୁ ସବୁ ଭାଜି ନେବା। ତା ପାଇଁ ଏଠି ସସ୍ ପ୍ୟାନ୍ ଗରମ ହେଇଯାଇଛି, ଦେଇଦେବା 3-4 କ୍ୟୁବ୍ ବଟର୍, ନହେଲେ ତ ତେଲ ଦେଇପାରିବେ। ଆଉ ତା ସହିତ ଗୋଟେ ତେଜପତ୍ର ଦେଇକି ଖାଲି ଟିକେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେଇଥାଏ ବିଶେଷ କରି ଭେଜିଟେବୁଲ୍ ସୁପ୍ରେ। ଆଉ ଲାଷ୍ଟକୁ ସର୍ଭ କଲାବେଳେ ସୁପ୍କୁ ଆମେ ତେଜପତ୍ରକୁ କାଢ଼ି ନେବା। ତାପରେ ସେଥିରେ ଛେଚି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ, ମସରୁମ୍ ସବୁ ଜିନିଷକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଖାଲି ହାଲକା ଅଦା ରସୁଣର କଞ୍ଚା ଗନ୍ଧ ଯିବା ଯାଏଁ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ଗନ୍ଧ ଯାଇକି ଆପଣ ଦେଖିପାରୁଛନ୍ତି ମସରୁମ୍ ଆଉ ପିଆଜର ଏଠି ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଦେଇଦେବା ଅନ୍ୟ ସବୁ ପରିବା। ଗାର୍ନିସ୍ କରିବା ପାଇଁ ପିଆଜ ପତ୍ରକୁ ଛାଡ଼ିକି ଆଉ ସବୁ ପରିବା ଏଠି ମୁଁ ଦେଇଦେଉଛି। ଆଉ ଯଦି ଆପଣ ପନିର ନେଉଛନ୍ତି, ତେବେ ଛୋଟ ଛୋଟ କାଟି ରଖିଥିବା ପନିର ବି ଏଇ ଟାଇମ୍ରେ ଦେଇ ଭାଜିପାରିବେ। ସବୁ ପରିବା ଦେଇଦେଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଏଇ ଟାଇମ୍ରେ ଯେହେତୁ ଫ୍ରେଶ୍ ନେଇଛି ମିଠା ମକା ଆଉ ଗ୍ରୀନ୍ ମଟର ଦେଇକି ଭାଜି ନେବି। ଯଦି ଆପଣ ଫ୍ରୋଜେନ୍ ନେଉଛନ୍ତି, ତ ପୁରା ଲାଷ୍ଟରେ ପାଣି ଫୁଟିକି ସିଝିଲା ପରେ ପରିବା ପୁରା ଲାଷ୍ଟକୁ ଯାଇକି ଆପଣ ଦେଇଦେବେ। ଆଉ ଏଠି ମୁଁ ଲୁଣ କିଛି ବି ଦେଉନି, ଏମିତିଆ ହିଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଖାଲି ପରିବା ଗୁଡ଼ିକୁ ଭାଜି ନେବି। 3 ମିନିଟ୍ ଭାଜି ନେଲା ପରେ ଆପଣ ଦେଖିପାରୁଛନ୍ତି ପରିବା ଏଠି ସବୁ କେତେ ସୁନ୍ଦର ଟ୍ରାନ୍ସଲୁସେଣ୍ଟ ଦେଖାହେଉଛି, ପୁରା କଲରଫୁଲ୍। ପରିବାର କଞ୍ଚା ଗନ୍ଧ ଯାଇକି ବଢ଼ିଆ ପୁରା ବଟରର ବାସ୍ନା ଆସୁଛି। ତ ଏବେ ଟାଇମ୍ ଆସିଯାଇଛି ଏଥିରେ ପାଣି ଆଡ଼୍ କରିବାର। ତ ଯେଉଁ ବାଉଲରେ ମୁଁ ସୁପ୍କୁ ସର୍ଭ କରିବି, ସେ ସମାନ ବାଉଲରେ ଏଠି ମୁଁ ଦେଇଦେଉଛି 2 ବାଉଲ କିମ୍ବା 500 ଏମ୍ଏଲ୍ର ପାଣି। ଆଉ ଏଇଟା ହିଁ ସର୍ଭ ହେଇଯିବ 3ରୁ 4 ଜଣଙ୍କ ପାଇଁ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ ଏଇଠି ଆମର ପାଣି ଫୁଟି ଯାଇଛି, ଦେଇଦେବା ଏବେ ସ୍ୱାଦ ଅନୁସାରେ କିମ୍ବା କେୟାରଫୁଲି ଲୁଣ। ଆଉ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ପରିବାକୁ ବେଶୀ ନୁହଁ, କେବଳ 80 ଟୁ 85% ଯେମିତି ସିଝିବ, ମାନେ ଖାଇଲା ବେଳେ ପାଟିକୁ ଟିକେ କ୍ରଞ୍ଚି ଲାଗୁଥିବ, ସେମିତିଆ ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ସିଝେଇ ନେବା। ଏବେ ଏଠି ସିଝିବାର ଟୋଟାଲ୍ ହେଇଯାଇଛି 10 ମିନିଟ୍। ଆରାମସେ 8ରୁ 10 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁ 80 ଟୁ 85% ସୁପ୍ ପାଇଁ ସିଝି ଯାଇଥାଏ, ଯେଉଁଟାକି ବିଲକୁଲ ପରଫେକ୍ଟ ଥାଏ। ଆଉ ଆପଣଙ୍କୁ ଚେକ୍ କରିକି ବି ଦେଖାଇ ଦେଉଛି। ଦେଖିପାରିଲେ, ଛୁରୀରେ କାଟିଲା ମାନେ ପରିବା ପୁରା ଆରାମସେ ଏମିତି ଖାଲି କଟିଯାଉଛି। ଏମିତିଆ ହିଁ ହେବା ଦରକାର। ତ ପରିବା ତ ଏଠି ସିଝିଗଲା, ସୁପ୍ କିନ୍ତୁ ଏବେ ବି ତାର କନସିଷ୍ଟେନ୍ସି ପୁରା ପତଳା ଅଛି। ତେଣୁ ଆକୁ ଆମକୁ ଏବେ ଖାଲି ଟିକେ ବହଳିଆ ଆଉ ଗ୍ଲସି ବନେଇବାର ଅଛି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପ୍ ପରି। ତ ଏବେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ରର ସ୍ଲରି।
ତ ଏଠି ମୁଁ ନେଇଯାଉଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ତାର ଡବଲ କିମ୍ବା 4 ବଡ଼ ଚାମଚ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେଉଛି, ଯେମିତି କିଛି ବି ଆଣ୍ଟ ଜିନିଷ କିମ୍ବା ଲମ୍ସ ନ ରୁହେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଆବଶ୍ୟକ ଅନୁସାରେ ଏ ସ୍ଲରିକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ବଢ଼ିଆ ପୁରା ଫ୍ଲେଭର୍ ଆସିବା ପାଇଁ ଆଉ ଟିକେ ଟିକେ ରାଗ ଲାଗିବା ପାଇଁ ଗୋଲମରିଚର ଗୁଣ୍ଡ। ତ ଏଠି ମୁଁ ଦେଇଦେଉଛି 1ରୁ 1.5 ଚାମଚ ଆଉ ଆକୁ ବି ଗୋଳେଇ ନେବା। ତାପରେ ଲୋ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେବା। କେବଳ 3 ମିନିଟ୍ ଆକୁ ଏମିତିଆ ଫୁଟେଇ ନେଲା ପରେ ଆପଣ ଦେଖିପାରୁଛନ୍ତି ଏଠି ସୁପ୍ର କନସିଷ୍ଟେନ୍ସି କେମିତି ଅଛି। ଆଗ ଅପେକ୍ଷା ଏଇଟା ପୁରା କ୍ରିମି, ଗ୍ଲସି ଆଉ ଟିକେ ବହଳିଆ ଦେଖାହେଉଛି। ଆଠୁ ଆଉ ଅଧିକା ବହଳିଆ ବି କରିବେନି, ଏତିକି କନସିଷ୍ଟେନ୍ସି ହିଁ ସୁପ୍ଟା ପିଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ତ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଏବେ ଏଠି ଆମର ପରିବାରେ ଭରପୁର ସୁପର ହେଲ୍ଦି ଆଉ ଟେଷ୍ଟି ଭେଜିଟେବୁଲ୍ ସୁପ୍ ବିଲକୁଲ ପିଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ବନେଇଲା ମାନେ ସାଙ୍ଗେ ସାଙ୍ଗେ ଗରମା ଗରମ ମନପସନ୍ଦର ଟମାଟୋ ସସ୍ କିମ୍ବା ଚିଲି ସସ୍ ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ଯେହେତୁ ଏଥିରେ ଗୋଲମରିଚର ଗୁଣ୍ଡ ପଡ଼ିଛି, ତେଣୁ ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ ବହୁତ ଆରାମ ବି ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।